ବିଶ୍ୱରେ ମହାମାରୀ ପରି ମାଡ଼ି ଚାଲିଛି କରୋନା। ଚୀନ ପରେ ଇରାନ ଓ ଆମେରିକାର ସ୍ଥିତି ଗୁରୁତର। ନ୍ୟୁୟର୍କରେ ଜରୁରୀକାଳୀନ ସ୍ଥିତି ଜାରି। କରୋନା କାରଣରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଂଲାଦେଶ ଗସ୍ତ ବାତିଲ। ଭାରତରେ କାୟା ବଢ଼ାଇ ଚାଲିଛି କରୋନା ଭୂତାଣୁ। ଆକ୍ରାନ୍ତଙ୍କ ସଂଖ୍ୟା 40କୁ ବୃଦ୍ଧି। କେରଳରେ ଗୋଟିଏ ଦିନରେ 5 ଆକ୍ରାନ୍ତ ଠାବ ପରେ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, 6 ସପ୍ତାହ ମଧ୍ୟରେ ବିଦେଶରୁ ଫେରିଥିଲେ ସରକାରଙ୍କୁ ଜଣାଅ, ନଚେତ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଆରମ୍ଭ ହେଲା କରୋନା ଟେଷ୍ଟ। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ହେଉଛି କରୋନା ନମୁନା ପରୀକ୍ଷା। ମେଳି ବାନ୍ଧି ହୋଲି ନ ଖେଳିବାକୁ ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଇଡି କବ୍ଜାରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର। ଗିରଫ ପରେ ଆସନ୍ତା 11 ତାରିଖ ଯାଏ ଗଲେ ଇଡି ହେଫାଜତକୁ। ସେପଟେ ରାଣା କପୁରଙ୍କ ନାଁରେ ସିବିଆଇ ରୁଜୁ କଲା ମାମଲା। ଶ୍ରୀମନ୍ଦିର ପ୍ରଶାସନର ଭାଙ୍ଗିଲା ନିଦ। ୟେସ୍ ବ୍ୟାଙ୍କରୁ ଜଗନ୍ନାଥଙ୍କ ଟଙ୍କା ୟୁକୋ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଆରବିଆଇକୁ ଲେଖିଲେ ଚିଠି। ସେପଟେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଓଡ଼ିଶା ଅର୍ଥମନ୍ତ୍ରୀ। ଅର୍ଥ ସଚିବ କହିଲେ ଟଙ୍କା ସୁରକ୍ଷିତ। ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ବିଶେଷ ଦୋଳ ନୀତି। ବିମାନରେ ଆସି ଫଗୁ ଖେଳିବେ ଶ୍ରୀଜୀଉ। ମହାପ୍ରଭୁଙ୍କର ସୁନାବେଶ। ପ୍ରାୟ 32 ପ୍ରକାର ଅଳଙ୍କାରରେ ସଜେଇ ହେବେ ଠାକୁର। ଏବଂ ମାତିଛନ୍ତି ମ୍ୟାଜିକ୍ ପେନ୍ ଠକ। ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ ପାହାଳରେ ଟାୟାର ସୋରୁମ୍ ମାଲିକଙ୍କଠାରୁ ଠକି ନେଲେ 76,000। ସିସିଟିଭି ଫୁଟେଜକୁ ନେଇ ପୁଲିସର ତଦନ୍ତ।